ତ ଭାଇମାନେ, ଆଜି ହେଉଛି ଦିଲ୍ଲୀପ ସାର୍ଙ୍କ ବର୍ଥଡେ ହେଲା। ତ ବର୍ଥଡେରେ ହଁ ହଉ, ଆଜି ଇଏ ଆଜି କ'ଣ କହିବାକୁ ଯିବ କହୁନୁ ବେ।
କହିଲେ କଣ୍ଟେଣ୍ଟ ମନରେ କିଛି କହିବିନି, କ୍ୟାମେରା ଖାଲି ବୁଲି।
ଭାଇମାନେ, କିଛି କାମ ଧନ୍ଦା ନଥିବ, ଯୋଉଠି କଣ୍ଟେଣ୍ଟ ମନଥିବ ଆସି ପହଞ୍ଚିବ। ଏଇ ଟୋକା ଯାହାର କାମ ନଥିବ ଏଇ ଟୋକା ଆସିଲା ଖାଇବା ପାଇଁ। ଏ ର ର ର, ଏ ବର୍ଥଡେରେ ଟିକେ ଶାନ୍ତିରେ ଟିକେ ରୁହ। ଖାଲି ଖାଇବି, ଖାଲି ହା ହା ହବୁ।
କଣ୍ଟେଣ୍ଟ ଦରକାର, ତୋତେ କଣ୍ଟେଣ୍ଟ ଦରକାର, ତୋତେ କଣ୍ଟେଣ୍ଟ ଦରକାର।
କଣ୍ଟେଣ୍ଟ ଅଲରେଡି ଅଛି।
କେମିତି?
ଆଉ ତ କଣ୍ଟେଣ୍ଟ ଦରକାର ନାହିଁ, ଆଉ ତ କଣ୍ଟେଣ୍ଟ ଦରକାର ନାହିଁ ହେଲା, ସେତିକି ତ ସାର୍।
ଗୋଟେ ପିଲାର ଆମ ଅଫିସରେ ଜଣଙ୍କର ବାର୍ଥଡେ ଥିଲା।
ଭାଇ ମାନେ
ଆମେ ଜାଣିନଥିଲୁ ତାଙ୍କର ବାର୍ଥଡେ ଅଛି ବୋଲି, କିନ୍ତୁ ସେ ସସ୍ପେନ୍ସ ରଖିଥିଲେ ନା।
ସେ ଭାବୁଥିଲେ
ଗରମ ଗରମ ମିଠା ଦେଇକି କହିବି ଭାବୁଥିଲି, ସେ ମନେ ନଥିଲା।
ନା ନା ନା, ସେ ଭାବୁଥିଲେ କିଛି କହିବିନି, ଲାଷ୍ଟ ମୁମେଣ୍ଟ କହିକି ପଳେଇବ ହେଲା। ସୋ ଭାଇମାନେ, ଜାଣିପାରୁଥିବେ ଆଜି ଦିଲ୍ଲୀପ ସାର୍ଙ୍କ ବର୍ଥଡେ। ଓକେ, ତ ଟିକେ ସେଲିବ୍ରେସନ କିଛି ହବନି, କିଛି ହବନି।
ନା ନା, ଛୁଆ ହଉଛନ୍ତି ନା କଣ?
ଦେଇଦେଲି।
ହଁ, ହେଲା।
Happy birthday to you.
ହଉ, କାଟିଆ।
ଓକେ।
କରିସ୍ମା, ଏଟା ନୁନିଆ ମୁଣ୍ଡରେ ଖୁଞ୍ଚି ଦବ।
ସେଇଠି ପୁରେଇ ଦେ।
କେତେ ସମୟ ଜଳୁଛି ରେ?
ଏ ଭାଇ, ହଁ ଦିଅ, କାଟ।
ଓକେ।
ଆରେ ଫୁଟିଯିବ ସେମିତିଆ।
ଏଇଠୁ, ଏଇଠୁ।
अरे नहीं पड़ेगा, ऊपर से।
ଏଇଟା ଆଗେ ଖାଇବି।
ନା ନା ନା, ସେଇଟା ତାଙ୍କୁ ଖୁଆ, ତାପରେ ମଝିରେ ଆମେ ଖାଇଦବା।
ଏ
ଏ କି ପିଲା, ହଁ ବାସ୍।
ବାସ୍।
ଦିଲ୍ଲୀପ କା, ଦିଲ୍ଲୀପ କାଟି ନେ, ଦିଲ୍ଲୀପ କା।
ଦିଲ୍ଲୀପ ନ ୟାଙ୍କର ଖାଇବୁ, ତୁ ଖାଇବୁ ନା।
ଏ ମା।
ए भैया, बड़ा पीस मत करो कि कोई खा नहीं पाएगा।
ଛୋଟ ଛୋଟ ପିସ୍ କର।
रुको रुको रुको।
उसको डबल, उसको डबल।
दिलीप भाई, रुको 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 रुको, मेरे को खिलाओ, मेरे को खिलाओ, ये काटे को खिलाओ मेरे को, दो ना, ऐसे नहीं, हाथ से खिलाओ।
ମ୍ୟାଡ଼ାମ ଚେରି ଖାଇଦବାରି ଅଲରେଡ଼ି ଏବେ କେକ୍ କଟିଂ ସରିଲାଣି।
दिलीप भैया, आप भी ना।
ଖାଲି ସାର୍ ଗୋଟେ ପିନ୍ଧିକି
ऐसा नहीं हो रहा आपसे।
ଚେରି ଦେଇଦିଅ, ମୁଁ ଜାଗା ଛାଡ଼ିଦିଏ।
ହେଇଗଲା ନା?
ଚେରି ନୁହେଁ।
ଚିନିରେ ଏଟା ବୁଡ଼ା ହେଇଥାଏ।
ମୁଁ କାଟି ଦଉଛି।
ହଁ, ଚିନିରେ ବୁଡ଼ା ହେଇଥାଏ।
ଚେରି ତ ମିଠା ନୁହଁ ବୋଲି ଜାଣିଛ ନା ନାଇଁ?
ଭାଇ, ଏଠି ଫିଲୋସଫି ମାରନି, ଖାଅ।
ହଁ ସାର୍, ଆପଣ ନାଇଁ, ତାଙ୍କୁ ଦେଇଦିଅନ୍ତୁ, ସେ କାଟା କାଟି କରିଦେବେ, ଛାଡ଼ି
ତମ ନିଶା ନା ନିଶା ବୁଝ।
ନାଇଁ ନାଇଁ ନାଇଁ, ତୁ କାଟେ। ହଉ ସାର୍, କୁହନ୍ତୁ।
କାଟିନେ ଛାଡୁ।
ଆଜି ଆପଣଙ୍କ ବର୍ଥଡେ ଥିଲା, ଆଜି ଆପଣଙ୍କୁ କେତେ ବର୍ଷ ପୁରିଲା ଆଉ ଆପଣଙ୍କ ବର୍ଥଡେ ବିଷୟରେ ଆଜି କ'ଣ କହିବେ?
I am 34 years old.
ଏବେ ଯେ ଭାଇ।
କିଛି ଦରକାର ନାହିଁ, ଓଡ଼ିଆ କୁହନ୍ତୁ, କଣ୍ଟେଣ୍ଟ ଯିବ।
ଝିଅ ବି ଅଭାବ ହଉଛନ୍ତି।
ଠାକୁରଙ୍କୁ ଡାକୁଛୁ, ଏ ବର୍ଷ ଯେମିତି ବାହାଘରଟା ହେଇଯାଉ ସାରଙ୍କର, ଆଉ କିଛି ଦରକାର ନାହିଁ।
ଆଉ ଭୋଜି ଭୋଜି ଖାଇବାକୁ ଯିବାନି?
ଆଜି ଖାଇବା ଭୋଜି।
କହୁଛନ୍ତି ସାର୍, ବର୍ଥଡେ ଆପଣ, ସରି, ଆପଣଙ୍କୁ ଏବେ କେତେ ବର୍ଷ ହେଲା କିଛି କହିବେ?
34 ବର୍ଷ।
34 ବର୍ଷ ହେଲା।
ठीक ठीक।
ଓକେ, ଆଉ ବାହା ହେବେ କେବେ ହେବେ?
ଚେରି ନୁହେଁ, ଚେରି ନୁହେଁ।
ଆଉ ନୂଆ ବର୍ଷରେ ଆପଣ ଛାଡ଼, ବାହା କଥା ଛାଡ଼ନ୍ତୁ, ଏଇ ଆପଣଙ୍କ ନୂଆ ବର୍ଥଡେରେ ହେଲା। ଏ ପିଲା, ଟିକେ ସାଇଲେଣ୍ଟ ରୁହ ରେ। ଆପଣ ଏଇ ବର୍ଥଡେରେ ଆପଣ କ'ଣ ଚାହୁଁଛନ୍ତି, କ'ଣ ଲାଇଫରେ କ'ଣ ଗୋଟେ ଆଚିଭ୍ କରିବା ପାଇଁ?
ଖାଉନୁ।
ଆଚିଭ୍ଟା କୁହନ୍ତୁ କ'ଣ ସାର୍, କ'ଣ ଆଚିଭ୍ କରିବା ଚାହୁଁଛନ୍ତି?
ଖା, ଟେଷ୍ଟ କର।
ଏକ୍ସପେକ୍ଟେସନ ବହୁତ ଅଛି। ଆଉ ବହୁତ ଜିନିଷ ଆଚିଭ୍ କରିବାର ଅଛି।
ହଉ, ମତେ ବିନା ବାଲା।
ତା ଭିତରେ ଗୋଟିଏ।
ତା ଭିତରୁ ଗୋଟେ କୁହନ୍ତୁ କିଛି, ଯୋଉଟାକି ଅଡ଼ିଏନ୍ସ ମାନେ ଜାଣିବେ, ଯୋଉଟାକି ଅଡ଼ିଏନ୍ସ ମାନେ ଜାଣିବେ କ'ଣ ଚାହୁଁଛନ୍ତି ଆପଣ।
କ'ଣ ସେମିତି କିଛି ଡିମାଣ୍ଡ ନାହିଁ।
କହିଦିଅ, 30 ବର୍ଷ ପୂର୍ବରୁ ବାହା ହେଇଥିଲେ ମଙ୍ଗଳା ହଇରାଣ ହବ। କହିଦିଅ, କହିଦିଅ।
କ'ଣ କହିବ?
ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେଟା।
ଏଇ ନୂଆ ବର୍ଷଟା, ଏଇ ଯୋଉ ବର୍ଷଟା ତମ ଜନ୍ମଦିନ ହେଲାନି କି, ଏଇଟା ତମ ପାଇଁ କିଛି ନୂଆ ମୋଡ଼ ନେଇକି ଆସିବ।
ହଁ।
ମୋର ଶାଦି ବାହାଘର ତ ସେଟା ତ ସିଏ ବି ଜାଣିଥିବ।
ବାହାଘର। ନାଇଁ, ସେ ଜାଣିଛନ୍ତି, ହେଇନଥିଲା, ହବ।
ନେକ୍ସଟ ବର୍ଷ ସାରଙ୍କ ସହିତ
ଏଇଟା କହିଦିଅ।
प्रताप ले मतलब।
ଆର ବର୍ଷ ଯେମିତି ଦି ଜଣ ମିଶିକି କେକ୍ କାଟିବ।
ଦି ଜଣ ମିଶିକି କେକ୍ କାଟିବେ।
ନା, ତିନି ଜଣ ପୁଣି ତିନି ଜଣ।
ତିନି ଜଣ କଣ?
ହଁ, ରେଡି ହେଇକି ଅଛି ତ।
ହଁ, ହାଇବ୍ରିଡ୍ ଛୁଆ ତ ସାଙ୍ଗେ ସାଙ୍ଗେ ତଳେ ହେଇଯିବ।
ଡ୍ୟୁଟି ଫୁଟି ଛାଡି।
ସୋ ଭାଇମାନେ, ସାର୍ଙ୍କର ଏଇ ବର୍ଥଡେ ବ୍ଲଗ୍ସ ଆପଣ କେମିତି ଲାଗିଲା କମେଣ୍ଟ ମୋତେ କୁହନ୍ତୁ।
ଆଉ ମୁଁ କିଛି କହିବି ଭାଇମାନେ, ଯେତେ ଜଲ୍ଦି ପାରୁଛ ବାହା ହେଇଯିବ, 30 ତଳକୁ, ନହେଲେ ଏ ଅବସ୍ଥା ହବ।
କ'ଣ? କ'ଣ ଅଛି?
34 ବର୍ଷ ହେଇଗଲା, ଝିଅ ମିଳୁନି। ଏବେ ବର୍ଥଡେ ସେଲିବ୍ରେଟ କରୁଛନ୍ତି, ଏବେ ଛୁଆ ସହ ବର୍ଥଡେ ସେଲିବ୍ରେଟ କରିବା ତା।
34 ବର୍ଷ ହେଇଗଲା ନା?
ମାନେ ମୁହଁ ମୁହଁରେ କହିକି ପଳେଇଲା ସାର୍। ସେଥିପାଇଁ ସାର୍ କହୁଛି ସାର୍, ଜଲ୍ଦି ବାହା ହେଇଯାଆନ୍ତୁ। ଆପଣ ବାହା ହେଲେ ମ୍ୟାଡ଼ାମଟା ଆସିଲେ ଆପଣ ଟିକେ ଇଜି ହେବ ନା କାମ ପାଇଁ?
ନାଇଁ, ଡେଫିନେଟଲି।
ହୁଁ? ଆପଣ ବି ଟ୍ରାଭେଲ୍ ଫ୍ରାଭେଲ୍ କରିପାରିବେ, କୁଆଡ଼େ ଗଲେ କିଛି ହେଇପାରିବ ନା ନାହିଁ? ଦି ଜଣ ବ୍ଲଗ୍ସ ବନେଇବେ, ଦି ଜଣ ବ୍ଲଗ୍ସ କଲେ ଜଲ୍ଦି ଭାଇରାଲ ହେବେ ନା ଆଉ। ଜଣେ ହେଲେ ହବ କି ନା? ନା, କ'ଣ ରେ ସଞ୍ଜୟ, ଯଦି ଦି ଜଣ ଯଦି ମିଶିକି ବ୍ଲଗ୍ସ କଲେ ଜଲ୍ଦି ଭାଇରାଲ ହେବେନି?
ଜଲ୍ଦି।
କଣ୍ଟେଣ୍ଟ ଭଲ ଆସିବ।
ମତେ ଆସନ୍ତା ବର୍ଷ 35 ହେଇଯିବ ନା?
ହଉ, ଆସନ୍ତା ବର୍ଷ 35 ହେଇଯିବ। ତା ଭିତରେ ଆଜି ମ୍ୟାରେଜ୍ କରିଦିଅନ୍ତୁ। ଏଇ ବର୍ଷ ଦେଖିକି ମ୍ୟାରେଜ୍ କରିଦିଅନ୍ତୁ ଲାଇଫକୁ।
ଏ ଆଉ ଗୋଟେ କେକ୍ ଟା ରହିଲା, ନିଅ।
ତ ଭାଇମାନେ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ସରେ, ନୂଆ ଭିଡ଼ିଓରେ। ଗୁଡ୍ ବାଏ ଗାଇସ୍, ଚલો।